ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଓଡ଼ିଶା ଆସିବେ। ଦିଲ୍ଲୀରେ 5 କଂଗ୍ରେସ ବିଧାୟକ ରାହୁଲଙ୍କୁ ଭେଟିଥିଲେ। ଅକ୍ଟୋବରରେ ଆସିବାକୁ ସମ୍ମତି ଦେଇଛନ୍ତି ରାହୁଲ ଗାନ୍ଧୀ। ତେବେ ପିସିସି ସଭାପତିଙ୍କ ସହିତ ଆଲୋଚନା ପରେ ରାହୁଲଙ୍କ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଓଡ଼ିଶା ଆସିବେ। ଦିଲ୍ଲୀରେ କଂଗ୍ରେସ ବିଧାୟକ ରାହୁଲଙ୍କୁ ଭେଟିଥିଲେ ଏବଂ ସମ୍ମତି ଦେଇଛନ୍ତି ରାହୁଲ ଅକ୍ଟୋବରରେ ଆସିବା ପାଇଁ। ଏନେଇ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯାହା କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି, ଭେଟିଥିଲେ ଦିଲ୍ଲୀରେ ରାହୁଲଙ୍କୁ 5 କଂଗ୍ରେସ ବିଧାୟକ ଏବଂ ରାହୁଲ ସମ୍ମତି ଦେଇଛନ୍ତି, ଅକ୍ଟୋବରରେ ଆସିବାର ସମ୍ଭାବନା ରହୁଛି ଓଡ଼ିଶା ରାହୁଲ।
ସୁନିତା, ଦେଖନ୍ତୁ, କିଛି ଦିନ ତଳେ ରାଜ୍ୟ କଂଗ୍ରେସର 5 ଜଣ ବିଧାୟକ ନୂଆଦିଲ୍ଲୀରେ କଂଗ୍ରେସ ର ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଆଉ ଓଡ଼ିଶାର ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରିକି ଓଡ଼ିଶା ଗସ୍ତ ସମ୍ପର୍କରେ ଆସିବା ପାଇଁ ମଧ୍ୟ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ। ଆଉ ଯାହା ସେଠି ଆଲୋଚନା ହେଇଥିଲା, ଅକ୍ଟୋବର ମାସରେ ଆସିବା ପାଇଁ ରାହୁଲ ଗାନ୍ଧୀ ସହମତି ପ୍ରକାଶ କରିଥିଲେ। ଆଉ ତାଙ୍କ ସହିତ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଜି ସେ ସମ୍ପର୍କରେ ବିଧାୟକ ଅଧିରାଜ ପାଣିଗ୍ରାହୀ, କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କାରଣ ପିସିସି ସଭାପତି ମଧ୍ୟ ଏବେ ଦିଲ୍ଲୀରେ ଅଛନ୍ତି। ଆଉ ତାଙ୍କର ଯୋଉ ରହିଛି, ରାହୁଲ ଗାନ୍ଧୀଙ୍କର ଯୋଉ କଣ ପ୍ରାଥମିକ ଭାବରେ ଯୋଉ ଆଲୋଚନା ହେଇଥିଲା ଚାରୋଟି ଜୋନରେ, କାରଣ ସାରା ରାଜ୍ୟର ଚାରୋଟି ଜୋନରେ ବୈଠକ କରିବା ପାଇଁ ପ୍ରାଥମିକ ଭାବରେ ଆଲୋଚନା ହେଇଥିଲା। ଆଉ ଯୋଉ ରାହୁଲ ଗାନ୍ଧୀଙ୍କର ଯୋଉ କ୍ରେଜ ରହିଛି, କାରଣ ରାଜ୍ୟ କଂଗ୍ରେସ ଏବେ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ଲକ୍ଷ୍ୟ ରହିଛି, ତେଣୁ ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ମାଧ୍ୟମରେ 24 ନିର୍ବାଚନ ପାଇଁ ବିଗୁଲ ବଜେଇବା ପାଇଁ ଦଳ ଉଦ୍ୟମ କରୁଛି। ଆଉ ଅଲରେଡି ବିଧାୟକ ମାନେ ଭେଟିକି ତାଙ୍କ ସହିତ ପ୍ରାଥମିକ ଭାବରେ ଆଲୋଚନା ଚର୍ଚ୍ଚା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାରିଖ ଚୂଡାନ୍ତ ହେଇନାହିଁ କେବେ ଅକ୍ଟୋବର କେବେ ଆସିବେ ବୋଲି। କିନ୍ତୁ ଯାହା ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କର ସୂଚନା, ଅକ୍ଟୋବର ଶେଷ ସପ୍ତାହରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ଯୋଉ କୋଉ କୋଉ ଜାଗାକୁ ଯିବେ, କୋଉଠି ବୈଠକ କରିବେ, ଓଡ଼ିଶାର କଣ କାର୍ଯ୍ୟକ୍ରମ ରହିବ, ତାହା ବର୍ତ୍ତମାନ ଚୂଡାନ୍ତ ହେଇନି। କିନ୍ତୁ ଖୁବ ଶୀଘ୍ର ପିସିସି ସଭାପତି ସେ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିକି ଏ ସମ୍ପର୍କରେ ଚୂଡାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ, କେଉଁଠି ଯିବେ, କେଉଁ କେଉଁ ସ୍ଥାନରେ ବୈଠକ କରିବେ ଏବଂ କର୍ମୀଙ୍କୁ ଭେଟିବେ, ଏନେଇ କିଛି ସ୍ଥିର କରାଯାଇ ନାହିଁ, ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ରାହୁଲ ସମ୍ମତି ଜଣାଇଛନ୍ତି ଯେ ସେ ଅକ୍ଟୋବରରେ ଓଡ଼ିଶା ଆସିବେ। ଏବଂ ବର୍ତ୍ତମାନ ରାଜ୍ୟରେ ପ୍ରୀତିକାନ୍ତ କଂଗ୍ରେସର ଯାହା ସ୍ଥିତି, ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ଦଳ ପକ୍ଷରୁ ପ୍ରୟାସ କରାଯାଉଛି ଏବଂ କର୍ମୀଙ୍କ ଭିତରେ ଆମେ କହିପାରିବା ରାହୁଲଙ୍କ ଗସ୍ତ ଇଏ ନିହାତି ଉତ୍ସାହ ଭରିବ। ପ୍ରୀତିକାନ୍ତ।
ଦେଖନ୍ତୁ ସନିତା, ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ପରେ ସାରା ଦେଶରେ ଗୋଟେ ରାହୁଲ ଗାନ୍ଧୀଙ୍କର ନୂଆ କ୍ରେଜ ଆସିଛି। ବିଶେଷ କରିକି ନିକଟରେ ତାଙ୍କର ଯୋଉ ଲୋକସଭା ସଦସ୍ୟତା ଫେରି ପାଇବା ପରେ ତାଙ୍କର ଯୋଉ ରହିଛି କ୍ରେଜ ରହିଛି, ସେ କ୍ରେଜ ମାଧ୍ୟମରେ ରାଜ୍ୟ କଂଗ୍ରେସ ନିଜର ସାଙ୍ଗଠନିକ ସ୍ଥିତିକୁ କିଭଳି ଚଳଚଞ୍ଚଳ କରିବ, ଯେହେତୁ 24 ନିର୍ବାଚନ ରହିଛି, ତେଣୁ ରାହୁଲ ଗାନ୍ଧୀଙ୍କ ମାଧ୍ୟମରେ ଏଠି କଂଗ୍ରେସକୁ ମଜବୁତ କରିବା ପାଇଁ ଇଏ ଗୋଟେ ଯୋଜନା କରାଯାଇଛି। ଆଉ ସେଇ କ୍ରମରେ ଯେହେତୁ 5 ଜଣ ବିଧାୟକ ଅଲରେଡି ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି, ସେ ଏ ସମ୍ମତି ଦେଇଛନ୍ତି ଅକ୍ଟୋବର ମାସରେ ଆସିବା ପାଇଁ ଆଉ ଅକ୍ଟୋବର ଶେଷ ସପ୍ତାହରେ। କିନ୍ତୁ ତାରିଖ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଚାରୋଟି ଜୋନରେ ତାଙ୍କର ବୈଠକ କରିବା ପାଇଁ ଯୋଜନା କରାଯାଇଛି। ଆଉ ଏଇ ଯୋଉ ଦକ୍ଷିଣ, ଉତ୍ତର, ମଧ୍ୟ ଓଡ଼ିଶା ଆଉ ତା ସହିତ ଉପକୂଳ ଓଡ଼ିଶା, ଚାରୋଟି ଜୋନରେ ତାଙ୍କର ବୈଠକ କରିବା ପାଇଁ ଯୋଜନା କରାଯାଇଛି। ସେ ସମ୍ପର୍କରେ କିନ୍ତୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ଚୂଡାନ୍ତ ନିଷ୍ପତ୍ତି କିଛି ହୋଇନାହିଁ। କିନ୍ତୁ ଏତିକି କଂଗ୍ରେସ ବିଧାୟକ କହିଛନ୍ତି ଯେ ଅକ୍ଟୋବର ମାସ ଶେଷ ସପ୍ତାହରେ ରାହୁଲ ଗାନ୍ଧୀ,
ଅକ୍ଟୋବର ମାସ ଶେଷ ସପ୍ତାହରେ ରାହୁଲ ଗାନ୍ଧୀ ଆସିପାରନ୍ତି ଓଡ଼ିଶା। ଏବଂ କଂଗ୍ରେସ ବିଧାୟକ, 5 କଂଗ୍ରେସ ବିଧାୟକ ଦିଲ୍ଲୀରେ ରାହୁଲଙ୍କୁ ଭେଟିଥିଲେ ଏବଂ ରାହୁଲ ଆସିବାକୁ ସମ୍ମତି ପ୍ରଦାନ କରିଛନ୍ତି। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ସେ କିଛି ଜଣା ପଡୁଛି ନା ଖାଲି ରହିଗଲା?
ରାହୁଲ ଗାନ୍ଧୀକୁ ଆମେ 5 ଜଣ ବିଧାୟକ ଯାଇକି ଦେଖା କରିଥିଲୁ। ଓଡ଼ିଶା କଂଗ୍ରେସ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ ଯେ ଆପଣ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାକୁ ଆସନ୍ତୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଓଡ଼ିଶା କଂଗ୍ରେସକୁ ସେ ଆସିବେ ଏବଂ ଓଡ଼ିଶା ଲୋକଙ୍କ ସହିତ ମିଶିବେ ଏବଂ କଂଗ୍ରେସ କିଭଳି ଭାବରେ ଓଡ଼ିଶାରେ ସରକାର ଗଠନ ହେବ ସେଇ ଗୁରୁମନ୍ତ୍ର ଦେଇକରି ବହୁତ ଜଲ୍ଦି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆମ ଗହଣକୁ ଆସିବେ।
ଆଜ୍ଞା, ସି ଭୋଟର ସର୍ଭେ ହେଇଛି, 51% ଲୋକ ମୋଦିଙ୍କୁ ପସନ୍ଦ କରୁଛନ୍ତି ପ୍ରଧାନମନ୍ତ୍ରୀ ରୂପେ, କଣ କହିବେ?
ଆଜ୍ଞା, ସବୁ ମିଡ଼ିଆ ହାଉସ୍ର ମାଲିକ ହେଉଛି ତ ମୋଦି, ଆଉ ତାର ସର୍ଭେ ତାର ଆସିବନି ଯେ କାହାର ଆସିବ? ସେଥିପାଇଁ ଆମେ ସେ ସର୍ଭେ ଉପରେ ଯାଉନୁ, ଆମେ ଲୋକଙ୍କ ପାଖରେ ଯାଉ। ଆମେ ନିଜର ସର୍ଭେ ଆମେ ନିଜେ କରୁ, ନିଜ ଉପରେ ଆମର କନଫିଡେନ୍ସ ଅଛି। ସେଟା 51% ତାକୁ ତାର ସପକ୍ଷରେ ଯାଉଛି କି 71% ଆମ ସପକ୍ଷରେ ଯାଉଛି, ସେଟା ସମୟ ଆସିଲେ ଜଣାପଡ଼ିବ। ଆଉ ସେ ସର୍ଭେ ଉପରେ ଆମର କୌଣସି ପ୍ରକାର ବିଶ୍ୱାସ ନାହିଁ। ସେଟା ମ୍ୟାନେଜମେଣ୍ଟ ସବଜେକ୍ଟ ସର୍ଭେ ପ୍ରତିବର୍ଷ ସେମିତି କରାଯାଏ ଇଲେକ୍ସନ୍ ଆଗରୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଏସବୁ ପ୍ରୟାସ ମୋଦି ସରକାରର ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ଅଛି।